ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷ ଗସ୍ତ ନେଇ ଯେଉଁ ଆଶା କରାଯାଉଥିଲା କି ଏଥିରେ ପାଶ୍ଚାତ୍ୟ ଦେଶମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଏହି ଅନୁମାନ ସମ୍ଭାବ୍ୟ ଭୁଲ ଥିଲା ଏବଂ ଏବେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଏଥିରେ ଆପାତତଃ ଏହା କୁହାଯାଇପାରେ, ଏହା ତ ପ୍ରତିକ୍ରିୟା ନୁହଁ ବରଂ ଭାରତ ପାଇଁ ଏକ ଚେତାବନୀ ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୋଦିଙ୍କର ରୁଷ ଗସ୍ତ, ଭ୍ଲାଦିମିର ପୁଟିନଙ୍କ ସହ ମୋଦିଙ୍କର ଯେଉଁ ବିଶେଷ ମୁହୂର୍ତ୍ତର ଫଟୋ ସାମାଜିକ ଗଣମାଧ୍ୟମରେ ବହୁଳ ମାତ୍ରାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହାକୁ ନେଇ ଆମେରିକୀୟ ରାଷ୍ଟ୍ରଦୂତ ଯିଏକି ଭାରତ ପାଇଁ ରହିଛନ୍ତି, ଯାହାଙ୍କ ନାଁ ହେଲା ଏରିକ୍ ଗାର୍ସିଟି, ତାଙ୍କର ଏକ ବୟାନ ସାମ୍ନାକୁ ଆସି ଏକ ପ୍ରକାର ବିଶ୍ଳେଷଣର ପ୍ରସଙ୍ଗ ଜନ୍ମ ଦେଇଛି। ସେ କହିବାକୁ ଚାହିଁଛନ୍ତି କି ଭାରତ କୌଣସି ଯୁଦ୍ଧରୁ ଏତେ ଦୂରରେ ନାହିଁ। ଯଦି ଭାରତୀୟମାନେ ଭାବୁଛନ୍ତି କି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ତା ବାଟରେ ଚାଲିଛି, ଏହା ତ ବହୁତ ଦୂରରେ ହେଉଛି, ତାହେଲେ ଏକଥା ଭାବିବା ଭୁଲ। କେବଳ ଗାର୍ସିଟି ଏକଥା କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି କି ଭାରତ ଆମର ବନ୍ଧୁ, ଆମେ ଭାରତକୁ ସମ୍ମାନ ଦେଉ ଏବଂ ଆମେ ଏହା ବି ଜାଣିଛୁ କି ଭାରତ ନିଜର ସ୍ୱ କୂଟନୀତି ବା ବୈଶ୍ୱିକ ରାଜନୀତିରେ ନିଜର ସ୍ୱ ରଣକୌଶଳକୁ ସମ୍ମାନ ଦେଇଥାଏ, ଯାହା ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ହୋଇଥାଏ। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ, ଏହା ବିଶ୍ୱର ସମସ୍ତ ଦେଶକୁ ପ୍ରଭାବିତ କରୁଥିବା ବେଳେ ଭାରତର ଏହି ଯୋଜନାତ୍ମକ କୂଟନୈତିକ ସ୍ୱାଧୀନତା ନିଶ୍ଚିତ ବିପଦଗ୍ରସ୍ତ ହେବ ଏବଂ ଯେକୌଣସି ଏକ ପକ୍ଷକୁ ଚୟନ କରିବା ପାଇଁ ଭାରତ ବାଧ୍ୟ ହେବ। ଏରିକ୍ ଗାର୍ସିଟିଙ୍କର ଏଭଳି ବୟାନ ସମ୍ଭବତଃ ଏକ ବଡ଼ ବିଶ୍ଳେଷଣକୁ ଜନ୍ମ ଦେଇଛି, କାରଣ ଆମେରିକା ବହୁ ପୂର୍ବରୁ ଚାହିଁନାହିଁ ଭାରତ ଏବଂ ରୁଷ ଆହୁରି ଆହୁରି ଏକାଠି ହୁଅନ୍ତୁ। ଏବଂ ଏବେ ଯେଉଁ ଗସ୍ତ ରହିଥିଲା, ସମ୍ଭାବ୍ୟ ଭାବରେ ଆପଣ ଏହା କହିପାରନ୍ତି, ବାଇଡେନ୍ ଅଷ୍ଟ୍ରେଲିଆ ଗସ୍ତ କଲେ, ନିଶ୍ଚିତ ମାତ୍ରାରେ ଏଥିରେ ବିଶେଷ କିଛି ଘଟଣା ନାହିଁ। ପୁଟିନ ଚୀନ ଗସ୍ତ କଲେ, ଏଥିରେ କିଛି ଘଟଣା ନାହିଁ। କିନ୍ତୁ ଭାରତ ରୁଷ ଗସ୍ତ କରିବା, ଖାସ କରି ପ୍ରଧାନମନ୍ତ୍ରୀ ସ୍ତରୀୟ ଗସ୍ତକୁ ନିଶ୍ଚିତ ମାତ୍ରାରେ ଭୂ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରିବାକୁ ହେବ, ଯାହାକି ଆମେରିକା ମୁହଁରୁ ଏଭଳି ବୟାନ ଆସିବା ସମ୍ଭାବ୍ୟ ଆମେରିକା ଏବଂ ଭାରତର ସମ୍ପର୍କକୁ ସାମ୍ନାକୁ ଆଣୁଥିବା ଜଣାପଡ଼ୁଛି। କିଛି ଦିନ ଆଗରୁ ଆମେରିକା ଏବଂ ଭାରତ ମଧ୍ୟରେ ଅନେକ ପ୍ରକାର ଚୁକ୍ତି ହୁଏ ଏବଂ ଖାସ କରି ବେକା ହେଲା, ଲେମୁଆ ହେଲା, କଙ୍କାସା ହେଲା, ଏଇ ଚୁକ୍ତି ସହ ଏ ବର୍ଷ କିମ୍ବା ଆର ବର୍ଷ ସ୍ପେସ୍ ଷ୍ଟେସନରେ ଜଣେ ଭାରତୀୟଙ୍କୁ ପଠାଇବାର ବନ୍ଦୋବସ୍ତ ନାସା ଏବଂ ଇସ୍ରୋ ଦ୍ୱାରା ମଧ୍ୟ ଅନୁଷ୍ଠିତ ହେବ। ଏହା ବାଦ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରାୟ ପ୍ରାୟ ବୈପାରିକ ଲେନଦେନର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ବି ଆମେରିକା ଏଭଳି ବୟାନ ଦେବାର କାରଣ ହେଲା କି ଏହା ହିଁ ଆମେରିକାର ଅସଲ ଚରିତ୍ର ବୋଲି ନିଶ୍ଚିତ ମାତ୍ରାରେ ବୁଝିବାକୁ। ସର୍ବଦା ନିଜକୁ ଚକ୍ରବର୍ତ୍ତୀ ସମ୍ରାଟର ଆଖ୍ୟା ଦେବାକୁ ପଛାଉନଥିବା ଆମେରିକା ଏବେ ଏହି ଗସ୍ତ ନେଇ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇଯାଇଛି। ଏହାର ମଧ୍ୟ କାରଣ ଏରିକ୍ ଗାର୍ସିଟି ନିଜ ବୟାନରେ କହିଛନ୍ତି କି ଆମେ ଏହା ବି ଜାଣିଛୁ କି ବହୁ ଗୁଡ଼ିଏ ଯନ୍ତ୍ରାଂଶ ବା ସ୍ପେୟାର ପାର୍ଟ ପାଇଁ ରୁଷ ଉପରେ ଭାରତ ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ସହଯୋଗ କରିବାର ଆବଶ୍ୟକତା ରହିଛି, କାରଣ ଅଧିକାଂଶ ଯନ୍ତ୍ରପାତିର ଯେଉଁ ସ୍ପେୟାର ପାର୍ଟ ଏହା ରଷିଆରୁ ହିଁ ଭାରତକୁ ଆସୁଛି। ଗାର୍ସିଟି କହିଛନ୍ତି, ଏବେ ଭାରତକୁ ମଡର୍ଣ୍ଣାଇଜେସନ ବା ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ, କାରଣ ଏବେ ଯଦି ସାରା ବିଶ୍ୱରେ ସବୁଠାରୁ ବିକଶିତ ଅସ୍ତ୍ରଶସ୍ତ୍ର ଯିଏ ନିର୍ମାଣ କରୁଛି ସେ ହେଲା ଆମେରିକା। ତେଣୁ ଭାରତ ଏବେ ପାରମ୍ପରିକ ନୀତି ଛାଡ଼ି ଆମେରିକାର ଅସ୍ତ୍ରଶସ୍ତ୍ରକୁ ଗ୍ରହଣ କରୁ, ଅତ୍ୟାଧୁନିକ ବ୍ୟବସ୍ଥାରେ ନିର୍ମାଣ ହେଉଥିବା ଟେକ୍ନୋଲୋଜିକୁ ଗ୍ରହଣ କରୁ, ଅସ୍ତ୍ରଶସ୍ତ୍ରକୁ ଗ୍ରହଣ କରି ମୋଟାମୋଟି ଭାବରେ ରୁଷ ସହ ଯେଉଁ ଆବଶ୍ୟକତା ରହିଛି, ଏଥିରେ ଏକ ପ୍ରକାରର ସମ୍ପର୍କର ଡୋରିକୁ କ୍ଷୟ କରିବାର ଆବଶ୍ୟକତା ରହିଛି ବୋଲି ଏରିକ୍ ଗାର୍ସିଟି କହିଛନ୍ତି। ତେଣୁ ଆମେରିକା ଭାରତକୁ ନେଇ କ'ଣ ଚିନ୍ତା କରୁଛି, ଏବେ ଧୀରେ ଧୀରେ ଏହାର ମୁଖା ଖୋଲିବା ଆରମ୍ଭ ହୋଇଛି ଏବଂ ଏନେଇ ଲଗାତାର ଭାବରେ ଏରିକ୍ ଗାର୍ସିଟି ସିଧାସଳଖ ଭାରତକୁ ମଧ୍ୟ ଏକ ରକମ ଆହୁରି ଚେତାବନୀ ଦେଇ କହିଛନ୍ତି କି ଭାରତ ଯଦି ଭାବୁଛି ଭାରତ ଏବଂ ଆମେରିକାର ସମ୍ପର୍କ ନିଶ୍ଚିତ ମାତ୍ରାରେ ସ୍ୱାଭାବିକ, ଏହାକୁ ଭାବିବା ପୂର୍ବରୁ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହି, କାରଣ ଆମେ ଯେଉଁଭଳି ସହଯୋଗ ଭାରତ ସହ କରୁଛୁ, ବିଭିନ୍ନ ପ୍ରକାର ଚୁକ୍ତି କରୁଛୁ, ବେପାରିକ ଲେନଦେନ ବଢ଼ାଉଛୁ, ସ୍ପେସ୍ ଷ୍ଟେସନରେ କାମ କରିବା, ମିଳିତ ଭାବରେ ଟେକ୍ନୋଲୋଜି ବିକଶିତ କରିବା ଆଦି ଇତ୍ୟାଦିର ଯେଉଁ କାମ କରୁଛୁ, ଏହା ଅର୍ଥ ନୁହଁ ଯେ କୌଣସି ପ୍ରକାରର ଭୂ ରାଜନୀତି ବା ରଣନୀତିକୁ ନେଇ ଆମେରିକା ଏକଦମ ସ୍ୱସ୍ଥ ନୀତି ଭାରତ ପାଇଁ ଗ୍ରହଣ କରିବ ବା ସେଭଳି କୌଣସି ସରଳିଆ ନୀତି ଗ୍ରହଣ କରିବ। ତେଣୁ ଏଇ ଯେଉଁ ବୟାନ, ଏହା ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ଚେତାବନୀ ଏବଂ ସବୁଠୁ ବଡ଼ କଥା ହେଲା, ଏରିକ୍ ଗାର୍ସେଟିଙ୍କ ବୟାନ ଆସିଥିବା ସ୍ଥଳେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମଧ୍ୟ ଏହାକୁ ଜବାବ ଦେବା ଭଳି ବିବରଣୀ ଆସିନାହିଁ। ନିଶ୍ଚିତ ମାତ୍ରାରେ ଭାରତ ଏ କଥାର ତ ଜବାବ ରଖିବ, କିନ୍ତୁ ଏଯାବତ୍ ଆସିନାହିଁ। ଆପଣ ବି କହିପାରନ୍ତି, ଆମେରିକାକୁ ଛାଡ଼, ରଷିଆ ଆମର ବନ୍ଧୁ, ତେଣୁ ରଷିଆ ସହ ସମ୍ପର୍କ ବଢ଼ାଅ, ଆମେରିକା ଏମିତି ଧମକ ଦେଲେ କିଛି ଯିବା ଆସିବାର ନାହିଁ। ଏମିତି ଅନେକ କଥା କୁହାଯାଇପାରେ। ଏବଂ ଅନ୍ତରାଷ୍ଟ୍ରୀୟ ରଣନୈତିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଯେ ଆମେରିକା ହିଁ ଏବେ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଭାରତ ସହ ଯେଉଁ ସହଯୋଗ ଭିତ୍ତିରେ ଆମେରିକା କାର୍ଯ୍ୟ କରୁଛି, ଏହାକୁ ମଧ୍ୟ ରଣନୈତିକ ଦୃଷ୍ଟିକୋଣରୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଆଗକୁ ଚାଲି ଏ ମାମଲା କେଉଁ ପଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।